ଉତ୍ତରପ୍ରଦେଶର ଭୟାବହ ଅଗ୍ନିକାଣ୍ଡ। ଲକ୍ଷ୍ନୌ ହଜରତଗଞ୍ଜର ଏକ ହୋଟେଲରେ ନିଆଁ ଲାଗିଛି। ଚାରିମହଲା ବିଶିଷ୍ଟ ହୋଟେଲ ଲୋବାନାରେ ସକାଳ ପ୍ରାୟ 8ଟା ବେଳକୁ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହି ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା ୨ ଜଣଙ୍କର ଜୀବନ ଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ବହୁ ଲୋକ ବାହାରକୁ ଚାଲି ଆସିଥିବା ବେଳେ ହୋଟେଲ ରୁମ୍ରେ ଆହୁରି ଲୋକେ ଫସି ରହିଥିଲେ। ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ପ୍ରାୟ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ପ୍ରାୟ 15 ଜଣ ଫସି ରହିଥିବା ସୂଚନା ମିଳିଛି। 15ଟି ଅଗ୍ନିଶମ ବାହିନୀ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସେହିପରି ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ଅଛି। ଝରକା ଭାଙ୍ଗି ଲୋକଙ୍କୁ ହୋଟେଲ ରୁମ୍ରୁ ଉଦ୍ଧାର କରାଯାଉଛି। କିଛି ଲୋକ ନିଆଁ ଏବଂ ଧୂଆଁ ଯୋଗୁଁ ସଂଜ୍ଞାହୀନ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲ ନିଆଯାଉଛି। ଗୋଟିଏ ପଟେ ନିଆଁ ଆୟତ୍ତ କରାଯାଉଥିବା ବେଳେ ଅନ୍ୟପଟେ ଚାଲିଛି ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ। ତେବେ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ତୃତୀୟ ଏବଂ ଚତୁର୍ଥ ମହଲାରେ ଲୋକଙ୍କୁ ଉଦ୍ଧାର କରାଯାଉଛି।